ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଘରକୁ ଆସୁଛି କୋଟିପତି ପୁଅଙ୍କର ବିବାହ ପ୍ରସ୍ତାବ। କେମିତି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ବର୍ଷା, ନିଜ ଆଖିରେ ଦେଖିବେ ଜାଗୃତି ଅନୁଭବ। ଓଡ଼ିଆ ଫିଲ୍ମକୁ ବହୁତ ହିଟ୍ ଦେଇଥିବା ହିରୋଇନ୍ ବର୍ଷାଙ୍କ ଘରକୁ ଆସୁଛି କୋଟିପତି ପୁଅମାନଙ୍କ ପ୍ରସ୍ତାବ। ଜଣେ ଆଗଧାଡ଼ିର ହିରୋଇନ୍ ବର୍ଷା ଓଡ଼ିଆ ଫିଲ୍ମ ଜଗତରେ ବହୁତ ସାରା ନାଁ କମେଇଛନ୍ତି। ଖାସ୍ କରି ବର୍ଷା ଅନୁଭବଙ୍କ ଯୋଡ଼ି ଓଡ଼ିଆ ଫିଲ୍ମରେ ଅଧିକ ହିଟ୍ ଦେଇଛି। କିନ୍ତୁ ଆଜି ଏକୁଟିଆ ହୋଇଯାଇଥିବା ବର୍ଷା ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି। ଗୋଟେ ପରେ ଗୋଟେ ପୁଅଙ୍କ ଲମ୍ବା ଲାଇନ୍ ଲାଗୁଛି ବର୍ଷାଙ୍କ ଘର ଆଗରେ। ନିଜ ଝିଅକୁ ବାହା ଦେବା ପାଇଁ ବର୍ଷାଙ୍କ ମା ମଧ୍ୟ ଚାତକ ଭଳି ଅନେଇ ବସିଛନ୍ତି। ଅନୁଭବଙ୍କ ସହ ନିଜ ଝିଅର ଛାଡ଼ପତ୍ର ହେବା ଦିନଠୁ ବର୍ଷାଙ୍କ ମା ବହୁତ ଚିନ୍ତାରେ ରହୁଥିଲେ। କିନ୍ତୁ ସବୁକିଛି ଭୁଲିଯାଇ ବର୍ଷାଙ୍କୁ ବିବାହ କରାଇବାକୁ ଯାଉଛନ୍ତି ବର୍ଷାଙ୍କ ମା। ଆଉ ରାତି ପାହିଲେ ବର୍ଷାଙ୍କ ଘର ସାମ୍ନାରେ ଲାଗୁଛି ବଡ଼ ବଡ଼ ଗାଡ଼ି। ହଁ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ବର୍ଷା ଅନୁଭବଙ୍କୁ ଭଲ ପାଉଥିଲେ ଆଉ ବିବାହ ମଧ୍ୟ କରିଥିଲେ। ହେଲେ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ଦୁହେଁ ଅଲଗା ମଧ୍ୟ ହୋଇଛନ୍ତି। ହଁ ଦର୍ଶକ, 2014 ଫେବୃଆରୀ 8 ତାରିଖରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବା ସହିତ ଅନୁଭବ 2021ରେ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ, ହାଇକୋର୍ଟ ଓ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଆଉ ସବୁଦିନ ପାଇଁ ଅନୁଭବଙ୍କ ଜୀବନରୁ ଦୂରେଇ ଯାଇଛନ୍ତି ବର୍ଷା। ଦୁହେଁ ଅଲଗା ହେବା ପରେ ଅନୁଭବ ପ୍ରଥମ ପ୍ରେମକୁ ଭୁଲି ହାତ ଧରିଛନ୍ତି ଜାଗୃତି ଶୁକ୍ଲାଙ୍କର। ଅନୁଭବ ଜାଗୃତିଙ୍କ ବାହାଘରକୁ ଆଜିକୁ ଏକ ବର୍ଷରୁ ଅଧିକ ବିତି ଯାଇଥିଲେ ସୁଦ୍ଧା ବର୍ଷା ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। କିନ୍ତୁ ଏବେ ଶୁଣିବାକୁ ମିଳୁଛି କି ବହୁତ ଶୀଘ୍ର ବାହା ହେବାକୁ ଯାଉଛନ୍ତି ବର୍ଷା। ନିଜର ମ୍ୟାରେଜକୁ ନେଇ ସେମିତି କିଛି କହିନାହାନ୍ତି ବର୍ଷା, କିନ୍ତୁ ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ବାହା ହୋଇପାରନ୍ତି ବର୍ଷା। ଆଉ ଏହି ଖୁସି ଖବର ଅନୁଭବ ଜାଗୃତିଙ୍କୁ ଜଣାଇ ପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।